ଆଉ ଦରକାର ନାହିଁ 1K subscribers, 4000 watch time, right ଶୁଣିଛନ୍ତି? ଆଉ ସେଇ ସବୁ କ୍ରାଇଟେରିଆ ଆମକୁ ଆଉ କମ୍ପ୍ଲିଟ୍ କରିବା ଦରକାର ନାହିଁ। ମାତ୍ର 200 ଫଲୋଅର ଆଉ 10ଟା ଭିଡ଼ିଓ ଅପଲୋଡ଼ କଲେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ନା? ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲି, କିନ୍ତୁ ଏବେ ସେ ଆଶ୍ଚର୍ଯ୍ୟ ମୋତେ ଲାଗୁନି, କାହିଁକିନା ମୁଁ ସେଇଟା ଅଲରେଡ଼ି ଜାଣିସାରିଲି। ଆପଣମାନେ ଜାଣିନାହାନ୍ତି ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ଗୋଟେ ସୁବର୍ଣ୍ଣ ସୁଯୋଗ, କପି ପେଷ୍ଟ ଭିଡ଼ିଓ ବି ଅପଲୋଡ଼ କରିକି ଆମେ ଇନକମ୍ କରିପାରିବା। ମାତ୍ର 10ଟା ଭିଡ଼ିଓ ଅପଲୋଡ଼ କରନ୍ତୁ, 200 ଫଲୋଅର ହେଇଯିବ, ତାପରେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତାପରେ ଯେ ଆମେ ଇନକମ୍ ମଧ୍ୟ କରିବା ଷ୍ଟାର୍ଟ କରିଦେବା, ଆର୍ନିଂ ମଧ୍ୟ କରିବା ଷ୍ଟାର୍ଟ କରିଦେବା। ହେଲେ କେମିତି ସେଇଟା ଏବେ ଭାବୁଥିବେ ନା? ତା ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଲି ଗୁଗୁଲ ପ୍ଲେ ଷ୍ଟୋରକୁ। କାହିଁକି ଆସିଲି ଏବେ ଟିକେ ବୁଝିପାରିବେ। ତ ମୁଁ ଗୋଟେ ଆପ୍ଲିକେସନ ବିଷୟରେ କହିବି କ'ଣ ସେଇଟା। ପ୍ରଥମେ ଡାଉନଲୋଡ୍ କରିନିଅନ୍ତୁ ଅଟୋ ପ୍ଲେ ଆପ୍। ତ ଏବେ ଭାବୁଛି ଅଟୋ ପ୍ଲେ ଆପ୍ କ'ଣ କହୁଛନ୍ତି? ଏବେ କହୁଛନ୍ତି କ୍ରାଇଟେରିଆ ଦରକାର ନାହିଁ, 1K subscriber ଦରକାର ନାହିଁ, 4000 ୱାଚ୍ ଟାଇମ୍ ଦରକାର ନାହିଁ, କ୍ରାଇଟେରିଆ ହିଁ ହଟେଇଲା ବୋଲୁଛନ୍ତି। ଆଉ ସେଠି ଆପ୍ କାହିଁକି କହୁଛନ୍ତି? ଦେଖନ୍ତୁ, ଏବେ ଜାଣିପାରିବେ। ପ୍ରଥମେ ଆପ୍ଟାକୁ ଇନଷ୍ଟଲ୍ କରିନିଅନ୍ତୁ ନିଜ ନିଜ ମୋବାଇଲରେ। ଅଟୋ ପ୍ଲେ ଦେଖନ୍ତୁ, ଏଇଟା କ'ଣ ଅଛି? Auto play viral videos blogs ଅଛି ନା ଏଠି? ତ ଲୋଗୋ କେମିତି ଦେଖୁଛନ୍ତି, ବ୍ଲୁ କଲର ଏମିତି କିଛି ଅଛି। ଅଟୋ ପ୍ଲେ ସର୍ଚ୍ଚ କରିବା ମାତ୍ର ଆସିଯିବ। ତାପରେ ମୁଁ ଆକୁ ଇନଷ୍ଟଲ୍ କରିନେଇଛି, ଆକୁ ପ୍ରଥମେ ଓପେନ୍ କରିଦେଉଛି। ଦେଖନ୍ତୁ, ଷ୍ଟାର୍ଟିଂରେ ଏମିତି କିଛି ଦେଖିବାକୁ ମିଳୁଛି। ଏଇଟା ମୁଁ କାହିଁକି ଦେଖୁଛି ଜାଣିଛନ୍ତି? ଏଇଟା ହିଁ ଇନକମ୍ କରିବା ଥ୍ରୁ। ଏଥିରେ ଆମକୁ 1K subscriber ଦରକାର ନା ଆମକୁ 4000 ୱାଚ୍ ଟାଇମ୍ ଦରକାର? ମନିଟାଇଜେସନ୍ ପାଇଁ ପୁରା ଇଜି କ୍ରାଇଟେରିଆ ରହିଛି, ପୁରା ଇଜି, ପୁରା ଇଜି ମାନେ ପୁରା ଇଜି। ଦେଖନ୍ତୁ, ଏଇଟା ପୁରାପୁରି ଆମର ୟୁଟ୍ୟୁବ୍ ଭଳି ଅଛି ନା? ଦେଖନ୍ତୁ, ମୁଁ ସେ ଆପ୍ଲିକେସନଟା ଦେଖାଉଛି, ୟୁଟ୍ୟୁବ୍ ଭଳି ଅଛି, ଦେଖୁଛନ୍ତି? ଓପେନ୍ ହେଲା ଏମିତି। ତାର ଦେଖନ୍ତୁ ସେଟିଂ ଗୁଡ଼ିକ, ୟୁଟ୍ୟୁବରେ ଆମେ ଯେମିତି ଦେଖୁଛନ୍ତି ଭିଡ଼ିଓ ଗୁଡ଼ିକ, ହୋମ୍ ପେଜ୍ ଅଛି,
अरे कहना क्या चाहते हो?
ତାପରେ ଏଠି ଅଛି ଦେଖନ୍ତୁ, ଏଇଟା କ୍ୟାଟେଗୋରୀ ଉପରେ ଗୋଟେ କେତେ ଗୁଡ଼ିଏ, ଯେମିତି ୟୁଟ୍ୟୁବରେ କ୍ୟାଟେଗୋରୀ ଅଛି ବିଭିନ୍ନ ପ୍ରକାର, ଏଠି କ୍ୟାଟେଗୋରୀ। ଟ୍ରେଣ୍ଡିଂ କେମିତି ଯାଉଛି ଜାଣିଛନ୍ତି? ଖୁବ୍ କମ୍ ଭ୍ୟୁଜରେ ଆପଣଙ୍କ ଭିଡ଼ିଓ ଟ୍ରେଣ୍ଡିଂ ଚାଲିଯିବ। କେମିତି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଥିଲା ଗୋଟେ, ଦେଖନ୍ତୁ ଏଠି ପ୍ରଥମେ ଗୋଟେ ହୋମ୍ ପେଜ୍ ଥିଲା, ତଳେ ଆଉ ଗୋଟେ ଥିଲା ସେକେଣ୍ଡ ଟ୍ରେଣ୍ଡିଂ, ଟ୍ରେଣ୍ଡିଂର ଚିହ୍ନ ଗୋଟେ ଫାଇର ଭଳିଆ ଅଛି ଆଇକନ୍ଟା, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆସିଗଲା ଟ୍ରେଣ୍ଡିଂ ଆଇକନ୍, ଦେଖୁଛନ୍ତି ଏଇଠି ଟ୍ରେଣ୍ଡିଂ। ଟ୍ରେଣ୍ଡିଂ କେତେ ଭ୍ୟୁଜ୍ ଅଛି? ପୁରା ଟପ୍ ୱାନ୍ରେ ଯୋଉଟା ଅଛି, 10 ଦିନ ଆଗରୁ ଛାଡ଼ିଥିଲେ, ଏଇ ଗୋଟେ ଚ୍ୟାନେଲ ଛାଡ଼ିଥିଲେ ହେଲା। ତ ଏଇଠି କେତେ ଅଛି? 10.7K views, only 10.7K ଭ୍ୟୁଜ୍ରେ ଭିଡ଼ିଓ ଟ୍ରେଣ୍ଡିଂ, ପୁରା ଟପ୍ ଫାଷ୍ଟ ଅଛି ଟ୍ରେଣ୍ଡିଂରେ। ଆଶ୍ଚର୍ଯ୍ୟ ଲାଗିଲା ନା? ୟୁଟ୍ୟୁବରେ ଏତେ ମିଲିୟନ ମିଲିୟନ ଭ୍ୟୁଜ୍ ଯାଇ ମଧ୍ୟ ଟ୍ରେଣ୍ଡିଂ ଆସିବାଟା ଏତେ ସହଜ ନାହିଁ। ଆସିଲା କେମିତି? କେମିତି ଲାଗିଲା? ଝଟକା ଲାଗିଲା ନା? ଝଟକା ଲାଗିବ। ଏବେ ଆପଣ ମନିଟାଇଜେସନ କ୍ରାଇଟେରିଆ ଶୁଣିକି ଝଟକା ହେଇଥିଲେ, ଟ୍ରେଣ୍ଡିଂ ଶୁଣିକି ଝଟକା ହେଇଥିଲେ, ଆଗକୁ ଆହୁରି କ'ଣ କ'ଣ ଅଛି ଶୁଣିକି ଝଟକା ହେଇଯିବେ। କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଝଟକା ବି ହେବା ଦରକାର ନାହିଁ। କେମିତି କରିବେ, କେମିତି କଲେ ଇନକମ୍ ହେଇପାରିବ, କେମିତି କରିକି ଆମେ ଚ୍ୟାନେଲଟାକୁ ଖୁବ୍ ଶୀଘ୍ର ମନିଟାଇଜ କରିପାରିବା, ସେଇଟା ହେଉଛି ମୋର ଟାର୍ଗେଟ। ଏଇଟା ଏବେ ଯୋଉ ଖୋଲିଛି ପ୍ଲାଟଫର୍ମଟା, ନୂଆ ନୂଆରେ ଅଛି ପ୍ଲାଟଫର୍ମ, ଏଇ ଯୋଉ ଅଟୋ ପ୍ଲେ, ଏଇ ଅଟୋ ପ୍ଲେ ପ୍ଲାଟଫର୍ମଟା ଯୋଉ ବର୍ତ୍ତମାନ କହିଲି, ଏଇଟା ବି ୟୁଟ୍ୟୁବର ଭଳିଆ ଦେଖୁଛନ୍ତି, ସେମ୍ ଟୁ ସେମ୍। ପ୍ରାୟ କ୍ଷେତ୍ରରେ ଏଇଟା ପୁରା ଆର ଫ୍ୟୁଚର ଯେତିକି ଅଛି ୟୁଟ୍ୟୁବ ଟାଇପ୍ର କିଛି ନା କିଛି ସେମ୍ ହେଇଯାଉଛି ନା। ତ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି କି ଆପଣମାନଙ୍କୁ ଏଇ ପ୍ଲାଟଫର୍ମଟା ନୂଆରେ ଆସିଛି। ଯେମିତି ୟୁଟ୍ୟୁବ ଯେତେବେଳେ ନୂଆରେ ଆସିଥିଲା, ସେତେବେଳେ ୟୁଟ୍ୟୁବରେ ଏତେ ଭ୍ୟୁଜ୍ ଯାଉଥିଲା ନା, ଏତେ ଅଡ଼ିଏନ୍ସ ଥିଲେ ନା, ଏତେ କ୍ରିଏଟର ଥିଲେ, ମନିଟାଇଜେସନର କ୍ରାଇଟେରିଆ ମଧ୍ୟ ପୁରା ଇଜି ଥିଲା, ଏତେ ଗୁଡ଼ାଏ ଝାମେଲା ନଥିଲା କିଛି, ପୁରା ଇଜି we ଥିଲା। ମନିଟାଇଜ କେତେ ଆଉ କ'ଣ ଥିଲା, ହଁ 10,000 ଭ୍ୟୁଜ୍ ଆଣ ମନିଟାଇଜ ହେଇଯିବ, ଏମିତି କ'ଣ କ'ଣ ନାଇଁ କ୍ରାଇଟେରିଆ ପୂର୍ବରୁ ଥିଲା। ମୁଁ ଯାହା ଶୁଣିଛି, ଯାହା ମନେ ଅଛି, ସେଇଟା ମୁଁ ଆପଣଙ୍କୁ ଯାହା କିଛି କହିଲି, କ୍ଲୁ ଦେଲି। କିନ୍ତୁ ଏବେ ଯେଉଁ ଏଇ ଅଟୋ ପ୍ଲେ ଆପ୍ଲିକେସନଟା ବାହାରିଛି, ଏଇଟା ହେଉଛି ଆମ ଇଣ୍ଡିଆର, ସେଇଟା ହେଉଛି ଆମେରିକାର, ଏଇଟା ହେଉଛି ଇଣ୍ଡିଆର ଏ ଆପ୍ଟା ହେଲା। ମୁଁ କହୁନି କି ଏ ଆପ୍ ଭଲ ନାହିଁ, ସେ ଆପ୍ ଭଲ ନାହିଁ, ସବୁ ଭଲ, କିନ୍ତୁ ଅଟୋ ପ୍ଲେ ବି ଆପଣ ୟୁଜ୍ କରି ଦେଖନ୍ତୁ। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓଟା କପି ପେଷ୍ଟ ମାନେ କ'ଣ, ସେଇ ଭିଡ଼ିଓଟାକୁ ହିଁ ଏଇ ଆପ୍ରେ ଆସିକି ଅପଲୋଡ଼ କରିଦିଅନ୍ତୁ। ଏବେ ଆସିଲା ଅପଲୋଡ଼ କେମିତି କରିବା, ଏଇଠି ଅପଲୋଡ଼ କେମିତି କରିବା, ଅପଲୋଡ଼ିଂ ପ୍ରୋସେସ୍ କ'ଣ ରହିଛି, କେମିତି ଅପଲୋଡ଼ କରିବା, କେମିତି କଲେ ଅପଲୋଡ଼ଟା ପୁରା ପରଫେକ୍ଟ ଅପଲୋଡ଼ ହେଇପାରିବ, ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା କେମିତି କ୍ରିଏଟ୍ କରିବା, ଏବେ ଆସିଲା ପ୍ରଶ୍ନ। କ୍ରିଏଟ୍ କେମିତି କରିବା ମୁଁ ଏବେ ବର୍ତ୍ତମାନ ଜଣାଇ ଦେଉଛି। ଆପ୍ଟା ଓପନ୍ କରନ୍ତୁ, କେମିତି କ୍ରିଏଟ୍ କରିବେ ଦେଖନ୍ତୁ। ଓପନ୍ କଲେ ଆପ୍ ଓପନ୍ ହେଲା ପରେ ଏଠି ଗୋଟେ ଦେଉଛି ଦେଖନ୍ତୁ, ଲାଷ୍ଟରେ ଗୋଟେ ଅଛି ଏଠି ଦେଖନ୍ତୁ, ଲାଷ୍ଟରେ ଗୋଟେ ଚାରିଟା ବକ୍ସ ଟାଇପ୍ର ଅଛି ଏଇଟା। ତ ଏଇ ଆଇକନ୍ରେ କ୍ଲିକ୍ କରନ୍ତୁ। ମୁଁ ଆସିଲି ଲାଷ୍ଟ ଅପସନ୍ରେ, ଆସିଲା ପରେ ଉପରେ ଗୋଟେ ଦେଉଛି ଲଗ୍ଇନ୍, ଦେଖୁଛନ୍ତି? ତ ସେଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କ୍ଲିକ୍ କରିବା ପରେ ଏଠାରେ କ'ଣ କହୁଛି, ଇମେଲ୍, ପାସୱାର୍ଡ, ତାପରେ ଲଗ୍ଇନ୍। ଆମର ପୂର୍ବରୁ ଯଦି ଆକାଉଣ୍ଟ ନାହିଁ ଏଇ ଆପ୍ରେ, ଆମକୁ ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ତାପରେ ଯଦି ଲଗ୍ଇନ୍ କରିବା ହେଲା। ନହେଲେ ଏଠି ସାଇନ୍ ଇନ୍ କରିପାରିବା, ସାଇନ୍ ଇନ୍ ୱିଥ୍ ଗୁଗୁଲ। ଯଦି ଗୁଗୁଲ ଆକାଉଣ୍ଟ ଦ୍ୱାରା ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି କରିନିଅନ୍ତୁ। ଯଦି ଚାହୁଁଛନ୍ତି ନାଇଁ ଗୋଟେ ନୂଆ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ, ତାହେଲେ ତଳେ ଦେଖନ୍ତୁ ଦିଆହେଇଛି don't have an account, create a new account. ତ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ ବର୍ତ୍ତମାନ କ୍ଲିକ୍ କରନ୍ତୁ ହେଲା। ବର୍ତ୍ତମାନ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କରୁଛି, କ୍ଲିକ୍ କରିବା ପରେ ଏଠି ଆସିଗଲା କ'ଣ, ଫୁଲ୍ ନେମ୍, ଆପଣଙ୍କ ଫୁଲ୍ ନେମ୍ ଦେବେ। ଏଇଟା ଚ୍ୟାନେଲ ନେମ୍ ନାହିଁ, ଏଇଟା ଆପଣଙ୍କ ଫୁଲ୍ ନେମ୍ ଦିଅନ୍ତୁ। ଚ୍ୟାନେଲ ନେମ୍ କେମିତି ଦେବେ, ଚ୍ୟାନେଲ କେମିତି କ୍ରିଏଟ୍ ହେବ ସେଟା କହୁଛି। ପ୍ରଥମେ ଆକୁ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଯାଇକି ଚ୍ୟାନେଲ କ୍ରିଏଟ୍ ହେବ। ଏଇଠି ଫୁଲ୍ ନେମ୍ ଦିଅନ୍ତୁ ଆପଣଙ୍କର ଗୋଟେ ଇମେଲ୍ ଆଇଡି ପୁରା ଦେବେ ଠିକଠାକ। ପାସୱାର୍ଡ ଗୋଟେ କ୍ରିଏଟ୍ କରିବେ। ପାସୱାର୍ଡ କେମିତି କ୍ରିଏଟ୍ କରିବେ ଆପଣ ତ ଜାଣିଛନ୍ତି, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ଆମର ନମ୍ବର ରହିବ, ସ୍ପେଶାଲ କ୍ୟାରେକ୍ଟର ରହିବ। ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଗୋଟେ କ୍ରିଏଟ୍ କରିବେ, ହେଲା। ଏଇଠି ଯୋଉ ପାସୱାର୍ଡ ଦେଇଥିବେ, ତଳେ ଆଉଥରେ ସେ କନଫର୍ମ ପାସୱାର୍ଡରେ ରିଟାଇପ୍ କରିଦେବେ, ପାସୱାର୍ଡଟା ଦେଇଦେବେ। ଏସବୁ କରିକି ଆପଣ କ'ଣ କରିବେ, ତଳେ ରେଜିଷ୍ଟର କରିଦେବେ, ହେଲା। ତ ବର୍ତ୍ତମାନ ଆକୁ ରେଜିଷ୍ଟର କରନ୍ତୁ, ଆପଣଙ୍କ ଅଟୋମେଟିକ୍ ଓପେନ୍ ହେଇଯିବ। ଲଗ୍ଇନ୍ ହେଇଗଲା ମୋର। ତ ଆଉଥରେ ସେଇ ମାନେ ଆଇକନ୍ଟା ଯାଉଛି, ଲାଷ୍ଟରେ ଯୋଉ ଥିଲା ଫର୍ ବକ୍ସ ହେଇକି ଦେଖୁଛନ୍ତି, ନୋଟିଫିକେସନ ଗୋଟେ ଅଛି, ତାପରେ ଲାଷ୍ଟ ଆଇକନ୍ ଥିଲା, ତାର ଉପରେ କ୍ଲିକ୍ କଲି, ହେଲା। ଏଇ ଆଇକନ୍ଟା ତଳେ ଦେଖୁଛନ୍ତି ତ, ସେ ଲାଷ୍ଟ ଆଇକନ୍ଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଭଳି ଆସିଲା। ଏଇଠି ମୋର ସାଇନ୍ ଇନ୍ ହେଇଯାଇଛି, ଲଗ୍ଇନ୍ ହେଇଯାଇଛି ମୋର ଆକାଉଣ୍ଟ। ମୁଁ ଯୋଉଟା ଇମେଲ୍ ଆଇଡି ଯାହା ଦେଇଥିଲି, ନାଁ ଦେଇଥିଲି, ସବୁ କିଛି ଶୋ କଲା। ତ ଯଦି ଚାହିଁବା ଆକୁ ତାର ଉପରେ କ୍ଲିକ୍ କରିକି ଏଠି ପାସୱାର୍ଡ ଫାସୱାର୍ଡ ଯାହା ବି କିଛି ଚାହୁଁଛ ଅପଡେଟ୍ କରିପାରିବା, କିଛି ଅସୁବିଧା ନାହିଁ। ତ ଏବେ ଦେଖିବା ଭିଡ଼ିଓ କେମିତି ଅପଲୋଡ଼ କରିବା, ଚ୍ୟାନେଲ କେମିତି କ୍ରିଏଟ୍ କରିବା। ପ୍ରଥମେ ଚ୍ୟାନେଲ କ୍ରିଏଟ୍ କରିନିଅନ୍ତୁ, ତାପରେ ଯେ ଭିଡ଼ିଓ କେମିତି ଅପଲୋଡ଼ କରିବ ମୁଁ ସବୁ କିଛି ଡିଟେଲ ଜଣେଇବି, କରିକି ଦେଖେଇବି, ହେଲା। ଏଠି କ'ଣ ଅଛି ଗୋଟେ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ ଅଛି ନା ନାଇଁ? ଚ୍ୟାନେଲରେ କ୍ରିଏଟ୍ ଚ୍ୟାନେଲ ଅଛି, ମାଇ ଚ୍ୟାନେଲ ଅଛି, ମାଇ ଫଲୋଅର୍ସ ଅଛି। ତ ଏଟା ଫାର୍ଷ୍ଟରେ ଯୋଉ ଅଛି କ୍ରିଏଟ୍ ଚ୍ୟାନେଲ, କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ। କ୍ୟାଟେଗୋରୀ ବହୁତ ସାରା ଅଛି, ଯୋଉ କ୍ୟାଟେଗୋରୀ ଚାହିଁବେ ସେ କ୍ୟାଟେଗୋରୀ କରିପାରିବେ। ପ୍ରଥମେ ଆପଣଙ୍କ ଚ୍ୟାନେଲ ନେମ୍ ଗୋଟେ ଦିଅନ୍ତୁ, ଯୋଉଟା ଚାହିଁବେ ସେଇଟା ଦେଇପାରିବେ, କିଛି କଥା ନାହିଁ। ଯୋଉଟା ବି ଚାହିଁବେ ସେଇ ନେମ୍ ଦେଇପାରିବେ, ଏଠାରେ କୌଣସି ପ୍ରୋବ୍ଲେମ ହେବାର ନାହିଁ। ଯେମିତି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ନାଁ ରଖୁଛେ, ଏଇଠି ବି ସେମିତି ଅଟୋ ପ୍ଲେରେ ମଧ୍ୟ ସେମିତି ଗୋଟେ ଚ୍ୟାନେଲର ନାଁ ରଖିବେ। ତାପରେ ଏଠି ଡିସ୍କ୍ରିପସନ ଯାହା ବି କିଛି ନା କିଛି ଗୋଟେ ଏଡ୍ କରିଦେବେ। ଏଠି ମୁଁ କ'ଣ କରିବି, ହଁ, ମୋର ଗୋଟେ ଏଇଠି ଚ୍ୟାନେଲ ଖୋଲିଛି, ହେଲା। କ'ଣ ମୁଁ ଗୋଟେ ବ୍ଲଗ ଚ୍ୟାନେଲ ଖୋଲିବି ଏବେ। ତ ଅଜିତ ସୋନୁ ବ୍ଲଗ୍ସ ଦେଲି, ଖୋଲିଲି, ହେଲା। ମୋର ୟୁଟ୍ୟୁବରେ ଏମିତି ଗୋଟେ ବ୍ଲଗ ଚ୍ୟାନେଲ ଅଛି, ସେମ୍ ଟୁ ସେମ୍ ନା ଏଇଠି ବି ଦେଲି, ଚଳିବ, କିଛି ମ୍ୟାଟର ନାହିଁ, କିଛି ପ୍ରୋବ୍ଲେମ ନାହିଁ। ୟୁଟ୍ୟୁବର ଯୋଉ ନାଁ ଅଛି ଏଇଠି ବି ସେ ଦେଇପାରିବେ, କିଛି ଅସୁବିଧା ନାହିଁ। ଚ୍ୟାନେଲ ଡିସ୍କ୍ରିପସନ କ'ଣ କରିବେ, ମୁଁ ଏମିତି କିଛି ଦେଇଦେଉଛି, ହ୍ୟାଲୋ ଗାଇସ୍, ତାପରେ ଦେଇଦେଉଛି ହଁ welcome to my channel. ତ ଆପଣ ଯାହା ବି ଚାହିଁବେ ସେଇଟା ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ସିମ୍ପଲି ଲେଖିଦେଲି, ତାପରେ ଦେଇ ତଳେ ଗୋଟେ ଦେଖନ୍ତୁ ଏଇଟା ଦେଇଛି ଆମର ସିଲେକ୍ଟ ଚ୍ୟାନେଲ କ୍ୟାଟେଗୋରୀ, ଏଣ୍ଟରଟେନମେଣ୍ଟ ଅଛି, ମୁଁ ଆକୁ ଚେଞ୍ଜ କରିଦେଉଛି। ଏଣ୍ଟରଟେନମେଣ୍ଟ ଯୋଉଟା ଅଛି ତାର ଉପରେ କ୍ଲିକ୍ କରନ୍ତୁ, ଚ୍ୟାନେଲ କ୍ୟାଟେଗୋରୀ ଚେଞ୍ଜ ପାଇଁ ଅପସନ୍ ଆସିବ। ଆସିଲା କ'ଣ ଦଉଛି, entertainment, gaming, education, music, technology, motivational, kids, ଆହୁରି sports, travel, food, news, art and craft, animals, fashion and beauty, devotional, real estate, automobiles, environment, Ayurveda, agriculture, dye, ବହୁତ ସାରା କ୍ୟାଟେଗୋରୀ ଏଇଠି ମିଳିଗଲା, ବୁଝିପାରିଲେ? ଯୋଉ ଯୋଉ କ୍ୟାଟେଗୋରୀ ୟୁଟ୍ୟୁବରେ ନାହିଁ ସେଇଟା ବି ମାନେ ଏଇଠି କେତେଟା ନୂଆ ନୂଆ କ୍ୟାଟେଗୋରୀ ବି ଏଡ୍ ଅଛି, ଯୋଉଟା ଚାହିଁବେ ସେଇଟା ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚ୍ୟାନେଲଟା କ୍ରିଏଟ୍ କରନ୍ତୁ, କ୍ୟାଟେଗୋରୀ ସିଲେକ୍ଟ କରିକି ସେଭ୍ କରିବା ଏବେ। ତ ବର୍ତ୍ତମାନ ମୁଁ କ'ଣ କରିବି, ହଁ ଦେଖିବା ଆଉ କ'ଣ କ'ଣ ଅଛି। ଏଠି କ'ଣ କ'ଣ ଅଛି, ଯେତିକି ପାଉଛେ ସେତିକି ରଖିଦେବା। ମୁଁ ଏଠି ଏଣ୍ଟରଟେନମେଣ୍ଟ ରଖୁଛି, ଆପଣ ଯୋଉଟା ଚାହିଁବେ ସେଇଟା ରଖିପାରିବେ, ହେଲା। ତ ଏଣ୍ଟରଟେନମେଣ୍ଟ ଅଛି ଥାଉ। ଏଇଠି କହୁଛି ସିଲେକ୍ଟ ଚ୍ୟାନେଲ ଇମେଜ, ମାନେ ଆମ ୟୁଟ୍ୟୁବରେ ଯେମିତି ଚ୍ୟାନେଲର ଲୋଗୋ ଦଉଛେ, ଏଇଠି ବି ଲୋଗୋ ଦେଇପାରିବେ। ଆଜ ଅଟୋ ପ୍ଲେର ଲୋଗୋ ଦଉଛି, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଦଉଛି କ୍ୟାମେରା ଗ୍ୟାଲେରୀ। ଗ୍ୟାଲେରୀ ଯାଇକି ମୁଁ ଏଇଠି କ'ଣ କରିବି, ଗୋଟେ ସିଲେକ୍ଟ ବି କରିପାରିବେ। ମୁଁ ଗ୍ୟାଲେରୀ ଯାଉଛି, ତାପରେ ଏଠି ଯାଉଛି just once file manager open କରିକି ମୋ ଗ୍ୟାଲେରୀ ଯାଇକି ତାପରେ ମୁଁ ଏଇଠି ଗୋଟେ ଫଟୋଟି ଚୁଜ୍ କରିଦେବି। ସିଲେକ୍ଟ କରିବା ପରେ ଏଠାରେ କ୍ରପ୍ କରିପାରିବେ, ସାଇଜ୍ କରିପାରିବେ। ଦେଖୁଛନ୍ତି ଏଠି ସାଇଜ୍ ଦେଇଛି, ଯେମିତି ଚାହିଁବେ ସେମିତି କରିପାରିବେ, ନହେଲେ ଅରିଜିନାଲ ବି ରଖିପାରିବେ। ତ ବର୍ତ୍ତମାନ ମୁଁ ଏଠି ସାଇଜ୍ କରିଦେଲି, ଆକୁ କ୍ରପ୍ ଫ୍ରପ୍ କରିଦେଉଛି, ରାଇଟ୍ ଅଛି, ତାପରେ ଉପରେ ରାଇଟ୍ ମାର୍କ ଅଛି, ରାଇଟ୍ରେ କ୍ଲିକ୍ କରିଦେଉଛି, ହେଲା। ତ ରାଇଟ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ନେକ୍ସଟ କ'ଣ ହେଉଛି, ଏଇଟା ସେଭ୍ ହେଇଗଲା, ଲୋଗୋ ରହିଲା ମୋର ଏଇଠି। ତ ଦେଖୁଛନ୍ତି ତାପରେ ତଳେ କହିଛି କ୍ରିଏଟ୍ ନ୍ୟୁ ଚ୍ୟାନେଲ, ତ କ୍ରିଏଟ୍ ନ୍ୟୁ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରିଦେବେ, ଲୋଡ଼ିଂ ହେବ, କ୍ରିଏଟିଂ ଚ୍ୟାନେଲ କହୁଛି। ତାପରେ ଦେଖିବା କ'ଣ ହେଉଛି, ମୁଁ ବି ୱେଟ୍ କରିଛି, ଆପଣ ବି ୱେଟ୍ କରନ୍ତୁ। ଚ୍ୟାନେଲ କ୍ରିଏଟେଡ୍ ସକ୍ସେସଫୁଲି, ତ ଏଇଟା ଓକେ କରିଦିଅନ୍ତୁ। ମୁଁ ଓକେ କରିଦେଉଛି, ଚ୍ୟାନେଲ କ୍ରିଏଟେଡ୍ ସକ୍ସେସଫୁଲି ହେଇଗଲା, ଓକେ ହେଇଗଲା। ତ ଏଠି କ'ଣ କହୁଛି ଗୋଟେ ଦେଖନ୍ତୁ, ମାଇ ଚ୍ୟାନେଲ, ମାଇ ଚ୍ୟାନେଲଟା ବର୍ତ୍ତମାନ କ୍ଲିକ୍ କରନ୍ତୁ। ମାଇ ଚ୍ୟାନେଲ ଆସିଲି, କ'ଣ ଦେଉଛି ଏଇଟା ମୁଁ ପୂର୍ବରୁ ଗୋଟେ ଚ୍ୟାନେଲ କ୍ରିଏଟ୍ କରିଦେଇଛି, ଟେକ୍ନୋଲୋଜି ମାନେ ଟେକ୍ନିକାଲ ଚ୍ୟାନେଲଟା, ସେଥିପାଇଁ ଏଠି ଶୋ କଲା, ଏଇ ମେଲରେ ହିଁ କ୍ରିଏଟ୍ କରିଥିଲି। ତ ଏଇଟା ବର୍ତ୍ତମାନ ଯୋଉ ଚ୍ୟାନେଲଟା କ୍ରିଏଟ୍ କଲି ସେଠି ଏଇଠି ଦେଖେଇଲା, କ'ଣ ଦେଖାଉଛି, ତାହାରି ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିକି ଏଇଠି ଦେଖନ୍ତୁ କ'ଣ କରୁଛି, ଭିଡ଼ିଓ କିଛି ଅପଲୋଡ଼ ହେଇନି, ଚ୍ୟାନେଲ ଦଉଛି, ଭିଡ଼ିଓସ୍ ଦଉଛି, ପ୍ଲେଲିଷ୍ଟ ଦଉଛି, ଏବାଉଟ୍ ଦଉଛି। ୟୁଟ୍ୟୁବରେ ଯୋଉ ଯୋଉ ଅପସନ୍ ଦଉଥିଲା ଏଠି ବି ଦଉଛି କେତେଟା ହେଲା। ଚ୍ୟାନେଲ ଦେଲା, ଭିଡ଼ିଓ ଚାରିଟା ଅପସନ୍ ଦଉଛି। ତ ତାପରେ ଆଉ କ'ଣ ଅଛି, ହଁ ଯଦି ଚ୍ୟାନେଲର ଲିଙ୍କଟା କାହାକୁ ସେୟାର କରିବାକୁ ଚାହୁଁଛନ୍ତି କେମିତି କରିବେ, ଉପରେ ଗୋଟେ ଥ୍ରୀ ଡଟ୍ ଅଛି ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତଳେ ଦଉଛି ତିନିଟା ଅପସନ୍, ଲାଷ୍ଟ ଗୋଟେ ଅଛି ସେୟାର ଚ୍ୟାନେଲ, ସେୟାର ଚ୍ୟାନେଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଲିଙ୍କ କପି ପାଇଁ ଗୋଟେ ଅପସନ୍ ଆସୁଛି ଦେଖୁଛନ୍ତି, ତ କପି ଲିଙ୍କ କରିକି ଲିଙ୍କଟା କପି କରି ଯାହା ବି ସେୟାର କରିପାରିବେ, ବୁଝିପାରିଲେ? ତ ଗୋଟେ ବ୍ୟାକ୍ କରନ୍ତୁ, ତାପରେ ମାଇ ଚ୍ୟାନେଲ ଯାଉଛି, ତାପରେ ଦେଖନ୍ତୁ ଥ୍ରୀ ଡଟ୍ ଦେଇଥିଲା, ଏଠି ଏଡିଟ୍ ଅଛି, ଡିଲେଟ୍ ଅଛି, ହେଲା। ଯଦି ଚ୍ୟାନେଲଟା ଏଡିଟ୍ କରିବାକୁ ଚାହୁଁଛନ୍ତି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଡିଟ୍ କରିପାରିବେ, ଆଉ ଡିଲିଟ୍ କରିବାକୁ ଚାହୁଁଥିଲେ ବି ଡିଲିଟ୍ କରିପାରିବେ। ତାପରେ ଏଠି ଯାହା ବି କିଛି ଅପଡେଟ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ କ୍ୟାଟେଗୋରୀ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଲୋଗୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍, ଚ୍ୟାନେଲ ନେମ୍, ଯାହା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ଚେଞ୍ଜ କରିକି ଅପଡେଟ୍ ଚ୍ୟାନେଲରେ କ୍ଲିକ୍ କରିଦେବେ, ହେଲା। ତ ଏଇଟା ଏବେ ଜାଣିଦେଲେ ଚ୍ୟାନେଲ କେମିତି କ୍ରିଏଟ୍ କରିବେ। ଆ ବିଷୟରେ ଯାହା ବି କିଛି ପୂର୍ବରୁ ଜଣେଇଥିଲି, ସେଇଟା ବି ଜାଣିଲେ। ଏବେ ଜାଣିବାର ଅଛି ଭିଡ଼ିଓ କେମିତି ଅପଲୋଡ କରିବା। ଦେଖନ୍ତୁ, ତଳେ ଗୋଟେ ଆଇକନ୍ ଅଛି ଅପଲୋଡର, ମଝିରେ ଅଛି 5ଟା ଅପସନ୍ ଅଛି ନା ଏଇଠି। ତ ମଝିରେ ଗୋଟେ ଅଛି ଅପଲୋଡ ପାଇଁ କ୍ଲାଉଡ ହେଇକି ଗୋଟେ ଅପସନ୍ ନା, ତ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଦଉଛି ସିଲେକ୍ଟ ଭିଡିଓ, ଏଡ୍ ମାନେ ଏଡ୍ ଭିଡିଓ। 1 ମିନିଟ୍ର ଗୋଟେ ଭିଡିଓଟା ହେଇଥିବା ଦରକାର, 1 ମିନିଟ୍ରୁ କମ୍ ହେଇନଥିବ ଭିଡିଓର ଡ୍ୟୁରେସନଟା, ବୁଝିପାରିଲେ? 1 ମିନିଟ୍ରୁ କମ୍ ହେଇନଥିବ, ବେଶୀ ଲଙ୍ଗ ହେଲେ ବି ଚଳିବ, ସେମିତି କିଛି ନାହିଁ, କିନ୍ତୁ 1 ମିନିଟ୍ରୁ କମ୍ ହବନି। ମୁଁ କହୁଛି ଷ୍ଟାର୍ଟିଂ ତ ଆପଣ କମ୍ କମ୍ ଡ୍ୟୁରେସନ କରିକି ଭିଡିଓ ଅପଲୋଡ କରିଥାନ୍ତୁ, ଅଧିକ ଅଧିକ ଏବେ ଲଙ୍ଗ କରନ୍ତୁ ନାହିଁ। ମାନେ ଧୀରେ ଧୀରେ ଫଲୋଅର୍ସ ବଢିବା ଲାଗିଲେ ଲଙ୍ଗ ଲଙ୍ଗ କରନ୍ତୁ। ଏବେ ବି କଲେ ହବ, କିଛି ଅସୁବିଧା ନାହିଁ, କିନ୍ତୁ ସର୍ଟ ଭିଡିଓ ମାନେ 1 ମିନିଟ୍ର ମିନିମମ୍ 1 ମିନିଟ୍ର ଭିଡିଓ ହେଇଥିବା ଦରକାର, ତାଠୁ କମ୍ ହେଲେ ଏଠି ଏଲାଉ ହବନି। ଏଇଟା କ୍ରାଇଟେରିଆର ହେଲା। 1 ମିନିଟ୍ର ଭିଡିଓ ଯଦି 10ଟା ଅପଲୋଡ କରିଦଉଛନ୍ତି, 1 ମିନିଟ୍ରୁ ଅଧିକ ହେଲେ ଚଳିବ, କିନ୍ତୁ 1 ମିନିଟ୍ରୁ କମ୍ ହେଲେ ହବନି। ଯାହା ଟାଇଟଲ ଦେବା ଚାହୁଁଛନ୍ତି ଦେଇଦେବେ। ତାପରେ ଏଠି ଦଉଛି ଡିସ୍କ୍ରିପସନ, ଡିସ୍କ୍ରିପସନରେ ଯାହା ଏଡ୍ କରିବାକୁ ଚାହୁଁଛନ୍ତି ତାହା ଏଡ୍ କରିଦେବେ। ତାପରେ ଏଠି ଦେଇଛି ଏଡ୍ ଥମ୍ବନେଲ୍ ଅପସନ୍, ତ ଏଠି ଥମ୍ବନେଲ୍ ଏଡ୍ କରିବାକୁ କହୁଛି, ତ ଆର ଉପରେ କ୍ଲିକ୍ କରିକି ଆପଣ ଥମ୍ବନେଲ୍ ମଧ୍ୟ ଏଡ୍ କରିପାରିବେ। ଏଠି ଦେଇଛି ଆମର ସିଲେକ୍ଟ ଚ୍ୟାନେଲ, ଚ୍ୟାନେଲ ଯୋଉ ଚ୍ୟାନେଲ ଅପଲୋଡ କରିବାକୁ ଚାହୁଁଛନ୍ତି ସେଇଟା ଏଇଠୁ ସିଲେକ୍ଟ କରିଦେବେ। ମୋର ଦୁଇଟା ଚ୍ୟାନେଲ ଅଛି, ମୁଁ ଚାହୁଁଛି ବ୍ଲଗ ଚ୍ୟାନେଲ ଅପଲୋଡ କରିବାକୁ, ତ ସେ ବ୍ଲଗ ଚ୍ୟାନେଲର ନାଁଟା ସିଲେକ୍ଟ କରିଦେଲି। ତାପରେ ଭିଜିବିଲିଟି ଦଉଛି ପବ୍ଲିକ ନା ପ୍ରାଇଭେଟ କରିବେ, ଏଠାରେ ମୁଁ ପବ୍ଲିକ ରଖିଲି। ତାପରେ ଦଉଛି କମେଣ୍ଟ ସେଟିଂ, କମେଣ୍ଟଟା ଅନ୍ କରିବେ ନା ଅଫ୍ କରିବେ, ଏନଭେଲପ ଅଛି, ମୁଁ ଏଠାରେ ଏନଭେଲପ ରଖିଛି। ତାପରେ ଆଉ କ'ଣ ଦେଇଛି ତଳେ? ତଳେ ଆଉ କିଛି ନାହିଁ। ଯଦି ଗାଇଡଲାଇନ୍ ପଢ଼ିବାକୁ ଚାହୁଁଛନ୍ତି ପଢ଼ିପାରିବେ, ଟର୍ମ ଆଣ୍ଡ କଣ୍ଡିସନ ଦେଖିପାରିବେ। ତାପରେ ଯେ ଅପଲୋଡ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଅପଲୋଡ ଭିଡ଼ିଓ କ୍ଲିକ୍ କରିବା ପରେ ତଳେ ଏଠି କିଛି ଲୋଡିଂ ଚାଲିବ, ମାନେ ଅପଲୋଡିଂ ଷ୍ଟାର୍ଟ ହେବ। ଅପଲୋଡିଂ ହେଲା ପରେ ଭିଡ଼ିଓଟା କେମିତି ଦେଖିବେ, ତାପରେ କ'ଣ କରିବେ, ଏଠି ଆସିଯିବେ ମାଇ ଚ୍ୟାନେଲ। ମାଇ ଚ୍ୟାନେଲ ଆସିବା ପରେ ସେ ଚ୍ୟାନେଲକୁ ଯିବେ, ତାପରେ ଏଠି ଭିଡ଼ିଓରେ ଦେଖିବେ ସେ ଭିଡ଼ିଓଟା ଆଭେଲେବଲ୍ ହେଇକି ଥିବ, ମାନେ ସେ ଭିଡ଼ିଓଟା ଏଠି ଅପଲୋଡ ହେଇକି ଦେଖାଯିବ, ବୁଝିପାରିଲେ? ଆଉ ଯାହା ବି କିଛି ଡାଉଟ୍ ରହିଲା ନେକ୍ସଟ ଭିଡ଼ିଓରେ ଆସିବ, ସେ ଡାଉଟ୍ ଗୁଡ଼ିକ କ୍ଲିୟର କରିଦେବା, କିଛି କଥା ନାହିଁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।